ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ତ୍ରୀ, ବିଧାୟକ ଏବଂ ଅଧିକାରୀମାନେ ନିଜେ ବିଦ୍ୟୁତ୍ ବିଲ୍ ଭରିବେ। ସେ କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଭିଆଇପି ସଂସ୍କୃତିକୁ ଶେଷ କରିବା। ଏଥିସହ ବିଦ୍ୟୁତ ହାର ହ୍ରାସ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଏଥର ବିଜୁଳି ବିଲ୍ ଭରିବେ। ଦୀର୍ଘ 75 ବର୍ଷ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀ, ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ବିଜୁଳି ବିଲ୍ ସରକାରୀ ବଜେଟ୍ରୁ ଖର୍ଚ୍ଚ କରାଯାଉଥିଲା, ଯାହା ଜନସାଧାରଣଙ୍କ ଟଙ୍କା। ଏଣିକି ଏହି ପ୍ରଥା ବନ୍ଦ କରିବାକୁ ଯାଉଛି। ଜୁଲାଇ 10 ଠାରୁ ଏହି ବ୍ୟବସ୍ଥା ଉଚ୍ଛେଦ ହେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ମୁଖ୍ୟ ଶାସନ ସଚିବ ନିଜ ଟଙ୍କାରେ ବିଜୁଳି ବିଲ୍ ଭରଣ କରିବେ। ତେବେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଜୁଲାଇ 1ରୁ ଆମର ବିଦ୍ୟୁତ୍ ବିଲ୍ ପୈଠ କରି ମୁଁ ଏବଂ ମୁଖ୍ୟ ଶାସନ ସଚିବ ଏକ ଉଦାହରଣ ସୃଷ୍ଟି କରିବୁ। ଜୁଲାଇ 2024 ଆରମ୍ଭରୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିଜେ ନିଜର ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିବ। ସିଏସ୍ ଶର୍ମା ରବିବାର ଏକ ନୂଆ 2.5 ମେଗାୱାଟ ସୌର ଶକ୍ତି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଲକ୍ଷ୍ୟ ହେଉଛି ୟୁନିଟ୍ ପିଛା ବିଦ୍ୟୁତ୍ ବିଲ୍ ହ୍ରାସ କରିବା, ଯାହାଫଳରେ ସମାଜର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଦ୍ୟୁତ୍ ବ୍ୟବହାର ସହଜ ହେବ। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ସରକାର ଏହାକୁ ୟୁନିଟ୍ ପିଛା 1 ଟଙ୍କା କମାଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସରକାର ସୌର ପ୍ୟାନେଲ ପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜଗୁଡ଼ିକର ଛାତ ବ୍ୟବହାର କରିବାକୁ ଯାଉଛନ୍ତି ବୋଲି ଶର୍ମା କହିଛନ୍ତି। ସେ କହିଛନ୍ତି ଯେ ଆସାମର 2 ଲକ୍ଷରୁ ଅଧିକ ପରିବାର ନିଜ ଘରେ ସୌର ପ୍ୟାନେଲ ସ୍ଥାପନ ପାଇଁ ଆବେଦନ କରିଛନ୍ତି। ବିଦ୍ୟୁତ୍ ନଷ୍ଟ ନ କରିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, କାରଣ ରାଜ୍ୟ ସରକାର ସବସିଡିରେ ବିପୁଳ ପରିମାଣରେ ଖର୍ଚ୍ଚ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।